ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏ ପ୍ରକାର ନୌକାରେ ଚଢ଼ିଥିଲେ ଯେତେବେଳେ ସେ ମାଥିଉ, ଯୋହନ, ଯାକୁବ ସହିତ ଯେତେବେଳେ 12 ଶିଷ୍ୟ ଚଢ଼ିଥିଲେ, ସେ ସମୟରେ ଏମିତି ତୋଫାନ ଆଉ ଢେଉ ହେଲା ଆଉ ଶିଷ୍ୟମାନେ ବହୁତ ଭୟଭୀତ ହେଲେ। ସେମାନେ କହିଲେ, ହେ ଗୁରୁ, ଆମେ ମଲୁ, ଆମକୁ ବଞ୍ଚାଅ। ଆଉ ଯେତେବେଳେ ଏମିତି ସେ ପ୍ରକାରେ ଚଢ଼ିଥିଲେ, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାରେ ଆଜି ମଧ୍ୟ କେରଳା କେରଳାରେ ସେ କେରଳାକୁ ଆସିକି ସାତଟା ପ୍ରକାର ଓପନ କରିକି ସେ କେରଳା ସମସ୍ତେ ଖ୍ରୀଷ୍ଟିଆନ ହେଇଛନ୍ତି। ଦେଖନ୍ତୁ, ଏମିତି ବହୁତ ପାଣି ମଧ୍ୟ ମାରୁଛି। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, କାରଣ ଯୀଶୁ ଆଚାର୍ଯ୍ୟ ଏ ପୃଥିବୀକୁ ନିର୍ମାଣ କରିଛନ୍ତି, ଆଚାର୍ଯ୍ୟ ପରାକ୍ରାନ୍ତ ମନ୍ତ୍ରୀ ଅଟନ୍ତି। ଦେଖନ୍ତୁ, ପ୍ରଭୁଙ୍କର ଯୋଉ ଜ୍ଞାନ, ପ୍ରଭୁଙ୍କର ଯୋଉ ଆଚାର୍ଯ୍ୟ, ବହୁତ ଆଚାର୍ଯ୍ୟ ଲାଗିବ, ବହୁତ ଭୟ ଲାଗିବ। ଈଶ୍ୱରଙ୍କର ଆଗମନ ମଧ୍ୟ ଏମିତି ଆଉ ଆଚାର୍ଯ୍ୟ ଲାଗିବ, ସମସ୍ତେ ଭୟଭୀତ ହେବେ, ଭୟଙ୍କର ଦିନ ହବ। ସେ ପ୍ରକାରେ ଦିନ ମଧ୍ୟ ମାଡ଼ି ଆସୁଛି। ଦେଖନ୍ତୁ, ତରଙ୍ଗ ବହୁତ ଏ ପ୍ରକାରେ ଆଉ ଆସୁଛି। ଦେଖ, ଈଶ୍ୱରଙ୍କର ବାକ୍ୟରେ ମଧ୍ୟ ଏ ପ୍ରକାରେ ଲେଖା ଅଛି, ଦଦରା ନାବରେ ତୁ କୁଆଡ଼େ ଯାଉଛୁ, ଏ ପ୍ରକାରେ ଈଶ୍ୱରଙ୍କର ବାକ୍ୟ କହେ। ଏ ତୋମା ଆସିକି ଏଇ କେରଳାରେ ପ୍ରଥମ ଥରେ ଆମ ଇଣ୍ଡିଆନ ହଉଛି ଖ୍ରୀଷ୍ଟିଆନ ହେଇଛନ୍ତି। ଆଉ ଅନେକ ଲୋକମାନେ କହନ୍ତି, ତମେ ମାନେ ସେ ଆମେରିକା ଲୋକମାନେ ଆସି ଖ୍ରୀଷ୍ଟିଆନ କଲେ, ସେମିତି ନୁହେଁ। ଆଉ ପ୍ରଥମ ଆମର ଏହି ଭାରତରେ ତୋମା ଆସିଲେ, ସେ ପ୍ରଭୁଙ୍କ ଆଉ ଦେଖିକି ବିଶ୍ୱାସ କରିବା ଲୋକ ଆସିକି ଏଇ ଚେନ୍ନାଇରୁ, ଆଉ ସେ ତୋମା ମରିଗଲେ, ତାଙ୍କୁ ମାରିଦେଲେ। ଆଜି ସମସ୍ତେ କେରଳାରେ ଆଉ ଖ୍ରୀଷ୍ଟିଆନ ଆଉ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ସମସ୍ତେ। ଅଳ୍ପ ମାତ୍ରାରେ ମୁସଲିମ, ଅଳ୍ପ ମାତ୍ରାରେ ହିନ୍ଦୁମାନେ ଅଛନ୍ତି। ଦେଖନ୍ତୁ, ବହୁତ ବିଚ୍ ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, କିଛି ଭୟ ନାହିଁ। ଆମର ଯେତିକି ଆଉ ଯୀଶୁ ଖ୍ରୀଷ୍ଟ ଆଚାର୍ଯ୍ୟ କରିଛନ୍ତି, ସେ ପ୍ରକାରେ ଆମେମାନେ ସେ ଆଚାର୍ଯ୍ୟ ବିଷୟ ଦେଖିପାରୁଛୁ। ପ୍ଲିଜ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର।